ଆଜିର ଅପଡ଼େଟ୍ଟି ଆସିଅଛି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ। ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଏକ ଲାଟେଷ୍ଟ ନୋଟିଫିକେସନ୍ ରିଲିଜ୍ କରାଯାଇଅଛି। ଏହାର ପୋଷ୍ଟ ନେମ୍ ହେଉଛି Assistant Central Intelligence Officer Grade 2। ଏଥିପାଇଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ହେବ। ୱେବସାଇଟ୍ଟି ହେଉଛି www.mha.gov.in କିମ୍ବା www.ncs.gov.in। ତ ଆପଣ ଏହି ଦୁଇଟି ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଭେକେନ୍ସି ଡିଟେଲ୍ସ: UR ପାଇଁ 989 ଗୋଟି ପୋଷ୍ଟ ରହିଅଛି। EWS ପାଇଁ 113 ଗୋଟି ପୋଷ୍ଟ ରହିଅଛି। OBC ପାଇଁ 417 ଗୋଟି ପୋଷ୍ଟ ରହିଅଛି। SC ପାଇଁ 360 ଗୋଟି ପୋଷ୍ଟ ରହିଅଛି ଏବଂ ST ପାଇଁ 121 ଗୋଟି ପୋଷ୍ଟ ରହିଅଛି। ଟୋଟାଲ 2000 ଗୋଟି ପୋଷ୍ଟ ରହିଅଛି। ନେକ୍ସଟ ଆସୁଛି ପେ ସ୍କେଲ୍। ପେ ସ୍କେଲ୍ ବହୁତ ବଢ଼ିଆ ରହିଛି। 44,900 ଟୁ 1,42,400 ରହିଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍: ଏଥିପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ନିହାତି ଆବଶ୍ୟକ। ଯଦି କଣ୍ଟିନ୍ୟୁ କରୁଥାନ୍ତି, ତାହେଲେ 9/1/2021 ସୁଦ୍ଧା ଆପଣଙ୍କ ରିଜଲ୍ଟ ପବ୍ଲିକେସନ୍ ହୋଇଥିବା ଦରକାର। ଏଜ୍ ଲିମିଟ୍ 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଯଦି ଆପଣ SC, ST ହୋଇଥାନ୍ତି, ତାହେଲେ ଏଥିପାଇଁ 5 ବର୍ଷ ରିଲାକ୍ସେସନ୍ ରହିଅଛି ଏବଂ OBC candidate ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଅଛି। ଏହି ପୋଷ୍ଟ ପାଇଁ PWD candidate apply କରିପାରିବେ ନାହିଁ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଓଡ଼ିଶା ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ସେଣ୍ଟର ରହିଅଛି। ଏଥିମଧ୍ୟରୁ ଯେକୌଣସି ତିନି ଗୋଟି ସେଣ୍ଟର ଆପ୍ଲାଏ କରିବାକୁ ହେବ। Examination fee: male candidate of general, EWS and OBC category ପାଇଁ 600 ଟଙ୍କା ରହିଅଛି ଏବଂ all SC, ST, all female candidates and all ex serviceman candidate ପାଇଁ 500 ଟଙ୍କା ରହିଅଛି। ଆବେଦନ କରିବାର ଲାଷ୍ଟ ଡେଟ୍ ହେଉଛି 9/1/2021। ତ ଏହା ଥିଲା ଡିଟେଲ୍ସ ଅପଡ଼େଟ୍। ଯଦି ଆଉ କିଛି ଡାଉଟ୍ ରହିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ପଚାରି ପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ ମଧ୍ୟ ରହିଛି। ସେଠାରୁ ଆପଣ ଡାଉନଲୋଡ଼୍ କରି ଡିଟେଲ୍ସ ଜାଣିପାରିବେ।